ମାନେ ଗୋଟିଏ ପୁରୁଷ ଲୋକ ପାଇଁ ଏକୁଟିଆ ଭୋଜନ ପ୍ରସ୍ତୁତ କଷ୍ଟ। ଏ କଥା କିଏ କହୁଛନ୍ତି ନା ବଶିଷ୍ଠ କହୁଛନ୍ତି। କହିଲେ ଗୋଟେ ପୁରୁଷ ଲୋକ ପାଇଁ ଏକୁଟିଆ ଭୋଜନ ପ୍ରସ୍ତୁତ କଷ୍ଟ, ପୁଣି ଯେତେବେଳେ ଲୋକ ଉପକାର ପାଇଁ ବିଶ୍ୱାମିତ୍ର ତପସ୍ୟା କରୁଛନ୍ତି ସେ ସମୟ ତ ବେଶୀ ହିଁ କଷ୍ଟ। ତେଣୁ ସେ କଷ୍ଟକୁ ଲାଘବ କରିବା ପାଇଁ ତାଙ୍କର ଘରଣୀ ଦୈନିକ ରାନ୍ଧିକି ଦେଉଥିଲେ। ଆଜି ଜଳ ପରିପୂର୍ଣ୍ଣ ହେଇଯାଇଛି। ଆସି ଅରୁନ୍ଧତୀ ପଚାରିଲେ ବଶିଷ୍ଠଙ୍କୁ, କ'ଣ କରିବି, ମୁଁ ଆର ପାରିକି କେମିତି ଯିବି, ମୋତେ କିଛି ଗୋଟେ ବୁଦ୍ଧି ଦିଅ। ବଶିଷ୍ଠ କହିଲେ, ତୁମେ ଯିବ ନଦୀ ପାଖରେ ଠିଆ ହେବ। କ'ଣ କ'ଣ କହିବି, କେମିତି ଯିବି, ଡଙ୍ଗା ତ ସେତେବେଳେ ନଥିଲା। କହିଲେ ନଦୀ ପାଖରେ ଠିଆ ହେଇକିରି କହିବ, ନିରାହାରୀ ଋଷିଙ୍କ ପାଇଁ ମୁଁ ଖାଦ୍ୟ ନେଇକି ଯିବି, ଏ ନଦୀ ମୋତେ ଟିକେ ରାସ୍ତା ଦିଅ, ଟିକେ ପଥ ଦେଇଦିଅ, ମୁଁ ଯିବି ନିରାହାରୀ ଋଷିଙ୍କ ପାଇଁ ଖାଦ୍ୟ ନେଇ। କହିଲେ ନଦୀ କ'ଣ ଛାଡ଼ିଦେବ ନା, ଯାଇକି ତ ଦେଖ। ଗଲେ, ଖାଦ୍ୟ ସବୁ ଧରିଲେ, ଅରୁନ୍ଧତୀ ଯାଇ ନଦୀ କୂଳରେ ପହଞ୍ଚିଗଲେ। ପହଞ୍ଚିକି ନଦୀକି କ'ଣ କହିଲେ? ଯେତେବେଳେ ଅରୁନ୍ଧତୀ ନଦୀକି ଟିକେ ଚାହିଁକିରି ପ୍ରଣାମ କରି କହିଲେ, ମୁଁ ନିରାହାରୀ ଋଷିଙ୍କ ପାଇଁ ଖାଦ୍ୟ ନେଇକି ଯାଉଛି, ମୋତେ ଟିକେ ରାସ୍ତା ତୁମେ ଅବରୋଧ ନ କରି ଛାଡ଼ିଦିଅ। ସାଙ୍ଗେ ସାଙ୍ଗେ ନଦୀ ଦୁଇ ଧାର ହେଇଗଲେ। ଅରୁନ୍ଧତୀ ସେଇ ଭିତରେ ପଶି ପଶିକି ଆରପଟକୁ ପଳେଇଲେ। ଅପେକ୍ଷା କରିଛନ୍ତି ଋଷି, ସେ ଆର ପାରିକି ନଦୀକି ଯାଇ ସେପଟରେ ତାଙ୍କୁ ଭୋଜନ ଦେଇଦେଲେ। ଖାଇସାରିଲା ପରେ ଯେତେବେଳେ ବର୍ତ୍ତନ ଧୋଇ ସାରିକି ଆସିବାକୁ ଦେଖିଲେ, ପୁଣି ନଦୀ ପରିପୂର୍ଣ୍ଣ। ଫେରିକିରି ଗଲେ, ଯାଇ ବିଶ୍ୱାମିତ୍ରଙ୍କୁ କହିଲେ, ଭୋ ଋଷି, ଆଜି ଲାଗୁଛି ମୋତେ ଏଇପଟରେ ରହିବାକୁ ପଡ଼ିବ। କହିଲେ କ'ଣ ପାଇଁ? ନା ଉଛୁଳୁଛି ନଦୀ, ଜଳମଗ୍ନ ହେଇଯାଇଛି, ମୁଁ ଆର ପାରିକି ଯିବି କେମିତି? ନା ଆସିଥିଲ କେମିତି? ନା ମୋ ପତିଦେବ କହିଲେ ନିରାହାରୀ ଋଷିଙ୍କ ପାଇଁ ଖାଦ୍ୟ ନେଇଯାଉଛି କହିବୁ, ପାଣି ନଦୀ ତତେ ରାସ୍ତା ଛାଡ଼ିଦେବ, ମୁଁ ସେଇ ଅନୁସାରେ ଆସିଥିଲି। ଆଉ ବିଶ୍ୱାମିତ୍ର କହିଲେ, ଏବେ ଯାଅ, ତମେ କହିବ ବ୍ରହ୍ମଚାରୀ ଋଷିଙ୍କର ସେବା ପାଇଁ ଯାଉଛି, ଲୋ ନଦୀ ତୁ ରାସ୍ତା ଛାଡ଼ିଦେ। କହିଲେ ଏହା କହିଲେ ଯାଇପାରିବି? କହିଲେ ଯାଅ। ଆଇଲେ, ଆସିକି ପୁଣି ନଦୀ ପାଖରେ ଠିଆ ହେଲେ। ନଦୀକି ଏବେ ପୁଣି ପ୍ରଣାମ କରିକିରି କହିଲେ, କ'ଣ କହିଲେ? ଅରୁନ୍ଧତୀ କି ବିଶ୍ୱାମିତ୍ର କହୁଛନ୍ତି ତୁମେ ଯିବ ନଦୀ ପାଖରେ ଠିଆ ହେବ, କହିବ ଆଜନ୍ମ ବ୍ରହ୍ମଚାରୀ ତାଙ୍କର ସେବା ପାଇଁ ମୁଁ ଯିବି, ମୋତେ ଟିକେ ନଦୀ ବାଟ ଛାଡ଼। ଇଏ ତାଙ୍କ ପତିଙ୍କର ହେଉଛନ୍ତି ସ୍ତ୍ରୀ। ବଶିଷ୍ଠଙ୍କର ପୁଣି 100ଟି ପୁତ୍ର ଅଛନ୍ତି।
100ଟା ପୁତ୍ର?
ଆଉ ବଶିଷ୍ଠଙ୍କର 100 ପୁତ୍ର ଅଛନ୍ତି ନା ଆଉ। ତେଣୁ ସେଇ ବଶିଷ୍ଠଙ୍କର 100 ପୁତ୍ରର ଜନନୀ ଆଜି ଆସି ଯେତେବେଳେ ହାତ ଯୋଡ଼ିକିରି କହିଲେ, ଲୋ ନଦୀ, ଆଜନ୍ମ ବ୍ରହ୍ମଚାରୀ ସେଇ ଋଷିଙ୍କ ସେବା କରିବା ପାଇଁ ଯିବି, ତୁ ଟିକେ ମୋତେ ବାଟ ଛାଡ଼। ନଦୀ ସଙ୍ଗେ ସଙ୍ଗେ କହୁ କହୁ ଦୁଇ ଧାର ହେଇଗଲା। ପଳେଇ ଆସିଲେ ଏପଟକୁ ପାରି ହେଇକିରି। କିନ୍ତୁ ଆସିଲା ପରେ ମୁଣ୍ଡ ଭିତରେ ଚିନ୍ତନ ଆସିଲା, ଡାକିଲେ ବଶିଷ୍ଠଙ୍କୁ, କହିଲେ କି ରହସ୍ୟ ଅଛି ଭୋ ପତିଦେବ, ମୋତେ ତୁମ ସେ ରହସ୍ୟ ବତାଅ, ତୁମେ ବ୍ରହ୍ମଚାରୀ କେମିତି?